ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ମୁଁ ବର୍ତ୍ତମାନ ପାଇଁ ଅଛି ଗରାପୁର ଆଇବିରେ। ଆପଣମାନେ ଦେଖୁ, ଆପଣମାନଙ୍କୁ ଚିତ୍ର ଦେଖାଉଛି ଗରାପୁର ଆଇବି ପରିସର ମଧ୍ୟରୁ। ମୋ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି କେନ୍ଦ୍ରାପଡ଼ାର ଯିଏ ପ୍ରୋଭିଜନାଲ କଲେକ୍ଟର ଅଛନ୍ତି, ସହକାରୀ ଜିଲ୍ଲାପାଳ ଯିଏ ଅଛନ୍ତି, ଅକ୍ଷୟ କୁମାର ଅଗ୍ରୱାଲ, ସେ ମୋ ସହିତ ଯୋଡ଼ି ହେଇଛନ୍ତି ଏବଂ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଉଛି ଆଇବି ପରିସର ମଧ୍ୟରୁ। ସେ ତାଙ୍କ ସହିତ ପର୍ସନାଲ ସାକ୍ଷାତକାର, କଥା କଥାର ସାକ୍ଷାତକାର ସେ ଯୋଡ଼ି ହେଇଛନ୍ତି ମୋ ସହିତ। ବର୍ତ୍ତମାନ ପାଇଁ ଅକ୍ଷୟ ଅଗ୍ରୱାଲ ଅଛନ୍ତି, ଯେ ଆମର ସହକାରୀ ଜିଲ୍ଲାପାଳ। ଆମେ ତାଙ୍କୁ ପଚାରି ବୁଝିବା ତାଙ୍କ କେମିତି କ'ଣ ରହିଛି, ଜିଲ୍ଲାରେ କାର୍ଯ୍ୟ ସେ କରୁଛନ୍ତି ଏବଂ ପ୍ରୋଭିଜନାଲ ପିରିୟଡ଼ରେ କ'ଣ କ'ଣ ତାଙ୍କର ସବୁ କାମ ତାଙ୍କୁ ଦିଆଯାଇଛି ଏବଂ ଜିଲ୍ଲାରେ କ'ଣ କ'ଣ ଉନ୍ନତିମୂଳକ କାର୍ଯ୍ୟ ସେ ବର୍ତ୍ତମାନ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ସାକ୍ଷାତକାରରେ ପଚାରି ବୁଝିବା ଏବଂ କଥା କଥା ସହିତ ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ତାଙ୍କୁ ବର୍ତ୍ତମାନ ପାଇଁ ଆପଣଙ୍କ ସାର୍ ଓଡ଼ିଶା ଲାଇଭ୍ ଟିଭିରୁ ସ୍ୱାଗତ କରୁଛି। ଆଜ୍ଞା, ଆପଣ ବର୍ତ୍ତମାନ ସହକାରୀ ଜିଲ୍ଲାପାଳ ଭାବରେ କେନ୍ଦ୍ରାପଡ଼ାରେ ଅଛନ୍ତି, ନିଯୁକ୍ତି ପାଇଛନ୍ତି। ଆପଣ କ'ଣ କେବେଠାରୁ ନିଯୁକ୍ତି ପାଇଲେଣି ଏବଂ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି?
ଏବେ ମୋ ପ୍ରୋବେସନାରୀ ଟ୍ରେନିଂ ଚାଲିଛି, ତ ମୁଁ ଏଠି 1 ଜୁନରୁ ଅଛି। ଆମ ପ୍ରୋବେସନାରୀ ଟ୍ରେନିଂରେ ମୋଷ୍ଟଲି ଆମକୁ କଲେକ୍ଟରଙ୍କ ସହିତ ବେସିକାଲି ତାଙ୍କ ଗାଇଡ଼ାନ୍ସର ତଳେ ଆମକୁ ଆମ ଶିଖିବାକୁ, that is expected from us. So 2020 ବର୍ଷ କରୋନା ବର୍ଷ ଥିଲା, ସୋ ଶୁରୁଆତି ଆରମ୍ଭରେ ଆମ ଟ୍ରେନିଂରେ ମୋ ପୂର୍ବତନ କଲେକ୍ଟର ସମର୍ଥ ବର୍ମା ସାର୍ ମୋତେ ଟିକେ କରୋନା ମ୍ୟାନେଜମେଣ୍ଟର କାର୍ଯ୍ୟ ଦେଇଥିଲେ। ସୋ କେନ୍ଦ୍ରାପଡ଼ା ବ୍ଲକରେ ମୁଁ କରୋନା ମ୍ୟାନେଜମେଣ୍ଟ ଟିକେ ଦେଖିଥିଲି। ତାପରେ ଆମ BDO independent charge ଥିଲା, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ଚାର୍ଜ ଥିଲା ଆଉ ଏବେ ଆମ ରେଭିନ୍ୟୁ ଟ୍ରେନିଂ ଚାଲୁଛି।
ସାର୍, ବର୍ତ୍ତମାନ ଆପଣ କେଉଁ ମସିହାରେ, କେଉଁ ବ୍ୟାଚ୍ରେ ଆପଣ କ୍ୟାଡ଼ର IAS ଯେଉଁ ପାଇଛନ୍ତି?
ମୁଁ 2019 ବ୍ୟାଚ୍ର IAS ଅଛି ଆଉ ଏବେ
ସାର୍, ଆପଣଙ୍କ ଘରର ଟିକେ ଆଡ୍ରେସ୍, ପରିଚୟ, ଘର କେଉଁ?
ମୁଁ ବେସିକାଲି ମହାରାଷ୍ଟ୍ରର ଧୁଳେ ଡିଷ୍ଟ୍ରିକ୍ଟ ରୁ ମୋ ଘର ଅଛି ଆଉ ମୋ ଶିକ୍ଷା ପୁନେ, ମହାରାଷ୍ଟ୍ରକୁ ହେଇଛି ଆଉ ତାପରେ ମୁଁ ସିଙ୍ଗାପୁରରେ ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ସିଙ୍ଗାପୁରରେ ବି ମାଷ୍ଟର୍ସ କରିଛି।
ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ ସହକାରୀ ଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଆପଣ କେମିତି କ'ଣ କାର୍ଯ୍ୟଭାର ସବୁ ତୁଲାଉଛନ୍ତି? କେଉଁ କେଉଁ ଏରିଆ ସବୁ ଡେଭଲପମେଣ୍ଟ କାମ ସବୁ କରାଯାଉଛି? ଆପଣଙ୍କୁ କ'ଣ ଦାୟିତ୍ୱ ଦିଆଯାଇଛି? ବେସିକାଲି କେଉଁ ଦାୟିତ୍ୱ ଦିଆଯାଇଛି, ଆପଣ ସେ ବିଷୟରେ ଟିକେ କହିବେ।
ବେସିକାଲି ମୋତେ କଲେକ୍ଟର ସାର୍ ଆରମ୍ଭରେ ମନରେଗା ଓ ରୁରାଲ ହାଉସିଂ ଦେଖିବାକୁ କହିଥିଲେ। ତ ମୁଁ ଯେ ଆମ ନଅଟା ବ୍ଲକ୍ସ ଅଛି, ତ ନଅଟା ବ୍ଲକରେ ବୁଲାବୁଲି କରିକି ମୁଁ ମନରେଗା କୋଅର୍ଡ଼ିନେଟର ସହିତ ମନରେଗାର କାର୍ଯ୍ୟ ଦେଖିଥିଲି ଆଉ କ'ଣ କ'ଣ ବ୍ଲକରେ କ'ଣ କ'ଣ କାମ ହୋଇଛି ଆଉ ସେ କାମ ଆମ ଯେଉଁ ୱାର୍କ ଡେଜ୍, ମ୍ୟାନ୍ ଡେଜ୍ ଆମ କେମିତି ଆମେ ବଢ଼ାଇବା, ସୋ ସେଇଟା କାମ ମୁଁ ଦେଖିଥିଲି। ଆଉ ରୁରାଲ ହାଉସିଂରେ ବି ଟାର୍ଗେଟ ମିଶିବା ପାଇଁ ଆମେ କେମିତି ଷ୍ଟ୍ରାଟେଜି ବନାଇବୁ, ସୋ ସେ ବି ମୁଁ ଦେଖିଥିଲି।
ସାର୍, ଆପଣଙ୍କ ପିଲାଦିନ ବିଷୟରେ ଟିକେ କିଛି କହିବେ କିଛି ଆମକୁ? କେମିତି ପିଲାଦିନ ଲାଇଫ୍ ଆପଣ କଟେଇଛି, କେମିତି ପାଠପଢ଼ା, ସ୍କୁଲ କ୍ୟାରିୟର, ତାପରେ କଲେଜ କ୍ୟାରିୟର, ତାପରେ ପୁଣି ଜଣେ IAS officer, ସେ ବିଷୟରେ ଟିକେ ସାର୍ କହିବେ।
ଡେଫିନେଟଲି, ମୋତେ ବହୁତ ଖୁସି ହୋଇଥିଲି ଯେବେ ଆମ 10वीं और 12वींର ରିଜଲ୍ଟ ଆସିଥିଲେ। ତ ଆମ କେନ୍ଦ୍ରାପଡ଼ାର ରିଜଲ୍ଟ ବହୁତ ବହୁତ ଭଲ ଥିଲା। ମୁଁ ତିନିଟା ବିଦ୍ୟାର୍ଥୀଙ୍କୁ ଭେଟିଥିଲି ସେବେଳେ और ମୋତେ ଏଇଟା ମୁଁ ଏଇଟା ଜାଣିପାରିଲି କି ତାଙ୍କୁ ବି କାହାକୁ ସାଇଣ୍ଟିଷ୍ଟ, କାହାକୁ IAS officer ବନାଇବାର ଅଛି और ସେ ବହୁତ ଇଣ୍ଟେଲିଜେଣ୍ଟ ପିଲା ଅଛନ୍ତି। ତ ଆଜିର କାଳରେ ଯେବେ ଅନଲାଇନ୍ ଟେକ୍ନୋଲୋଜି ବହୁତ ଆଭେଲେବଲ୍ ଅଛି, ସୋ ମୁଁ ପିଲାମାନଙ୍କୁ ଏଇଟା କହିବାକୁ ଚାହୁଁଛି କି ଅନଲାଇନ୍ ଟେକ୍ନୋଲୋଜିର ପ୍ରୟୋଗ ଉପଯୋଗ ବହୁତ ଭଲ ଭାବେ କରିବାକୁ କଥା ଆଉ ଯେ ଯେକୌଣସି ବି ଫିଲ୍ଡରେ ତାଙ୍କୁ ଇଣ୍ଟରେଷ୍ଟ ଅଛି, ସେ ଫିଲ୍ଡରେ ସେମାନେ କରିୟର କରିପାରିବେ।
ସାର୍, ଆପଣ ମଧ୍ୟ ଦିନ ରାତି ଏକାକାର କରି ଜୀବନକୁ ବାଜି ଲଗେଇ କରୋନା ମହାମାରୀ ସମୟରେ ମଧ୍ୟ ଆପଣ ମଧ୍ୟ ବହୁତ ଦାୟିତ୍ୱ ତୁଲେଇଛନ୍ତି ବୋଲି ଆମେ ଯାହା ଖବର ନେଇଛୁ। ଯେ ପୂର୍ବତନ ଜିଲ୍ଲାପାଳ ଆମର ଥିଲେ ଶ୍ରୀଯୁକ୍ତ ସମର୍ଥ ବର୍ମା ସାର୍, ସେ ମଧ୍ୟ କହୁଥିଲେ ଆପଣଙ୍କ ବିଷୟରେ। ଏ ଆପଣ ମଧ୍ୟ ବହୁତ ସେ ବିଷୟରେ କ'ଣ ଆପଣ କେମିତି ଅନୁଭୂତି ଆପଣଙ୍କର ଅଛି, ଏ କରୋନା ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ଯେତେବେଳେ ଚାଲିଥିଲା ସେ ସମୟରେ ଆପଣ?
ସେଟା କରୋନା ସମୟ ନିଶ୍ଚିତ ବହୁତ ଡିଫିକଲ୍ଟ ସମୟ ଥିଲା for administration as well as for the entire society. So ତାବେଳେ ଆମ ଜିଲ୍ଲା ପ୍ରଶାସନର କେବଳ ଏକ ଆମ ଏମ୍ ଥିଲା କି କରୋନା ପାଇଁ କାହାର ବି ମୃତ୍ୟୁ ହେବା କଥା ନାହିଁ। ତ ଆମ ମେନ୍ ଉଦ୍ଦେଶ୍ୟ ଥିଲା ସେଇଟା। ତ ଆମ ସେଟା ପ୍ରୟତ୍ନ କରିଥିଲୁ କି ଜଲ୍ଦି ସେ ଜଲ୍ଦି, ଶୀଘ୍ର ହିଁ ଲୋକଙ୍କୁ, ମାନେ ଯେ କାହା ବି କରୋନା ପଜିଟିଭ ବାହାରିଥିଲେ, ତାଙ୍କୁ ଆମେ ଶୀଘ୍ର ଶୀଘ୍ର ତାଙ୍କୁ ଉପଚାର ଦିଆହେଉଛି और କାହାକୁ ବି ମୃତ୍ୟୁ ହେବା କଥା ନାହିଁ, ଏ ଆମ ଉଦ୍ଦେଶ୍ୟ ଥିଲା और ସେଥିପାଇଁ ଆମେ ପ୍ରୟତ୍ନ କରିଥିଲୁ।
ଆଜ୍ଞା, ଆପଣ ଜଣେ ପ୍ରଥମେ ଛାତ୍ର, ତାପରେ କଲେଜ କ୍ୟାରିୟର ଗଲା, ପୁଣି ତାପରେ ଜଣେ IAS officer. ଆପଣଙ୍କୁ କେମିତି ଲାଗୁଛି ଏ ଯେଉଁ ଚାକିରି କ୍ଷେତ୍ରରେ ବର୍ତ୍ତମାନ ଯେଉଁ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ହିସାବରେ?
ସତ୍ୟ କଥା କହିବାକୁ ଅଛି ତ real world is very different from the college world or from what you learn in school. So ଏଠି ଆସିଲା ପରେ ମୋତେ ବହୁତ ଡିଫରେଣ୍ଟ ଜ୍ଞାନ ମୁଁ ପ୍ରାପ୍ତ କରିଛି, ଯେମିତି ଡିଫରେଣ୍ଟ ଡିପାର୍ଟମେଣ୍ଟସ୍ କେମିତି କାମ କରୁଛି और ଡିଫରେଣ୍ଟ ଡିପାର୍ଟମେଣ୍ଟସର ଫଙ୍କସନ୍ସ କାଣା ଅଛି और ସେ କୋଅର୍ଡିନେଟ୍ କେମିତି କରୁଛି और ରିଅଲ୍ ଲାଇଫରେ ଯେବେ କ୍ରାଇସିସ୍ ମ୍ୟାନେଜମେଣ୍ଟ କେମିତି କରାଯାଉଛି। So I am very happy that I am in this service and I am getting to learn a lot, and going ahead, I am sure whatever I am learning now, it will be helpful in future.
ଆପଣ ସାର୍ ଆପଣଙ୍କ ଏମ୍ ସ୍ଥଳରେ ମଧ୍ୟ ପହଞ୍ଚି ଯାଇଛନ୍ତି। ଏକ ରକମ କହିବା ପାଇଁ ଗଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ଆପଣ ମଧ୍ୟ IAS officer ବନି ସାରିଛନ୍ତି ଏବଂ ବର୍ତ୍ତମାନ କାର୍ଯ୍ୟରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟରେ ମଧ୍ୟ ଅଛନ୍ତି। କେମିତି ସାର୍ ଆପଣଙ୍କୁ ଏସବୁ ଜିନିଷ ଲାଗୁଛି ସାର୍?
ମୁଁ ଗୋଟେ କଥା କହିବି କି ମୁଁ ଏମ୍ କେବଳ IAS complete, IAS exam pass କରିବା ଥିଲା ନା ନଥିଲା, but after becoming IAS, society ପାଇଁ, ଗରିବ ଲୋକମାନଙ୍କ ପାଇଁ ଯେବେ ମୁଁ କିଛି କରିବି, ତା ବେଳେ ମୁଁ उस टाइम पे मुझे लगेगा कि मैंने कुछ किया है। सो अभी मेरी जर्नी ख़त्म नहीं हुई है, अभी तो स्टार्ट हुई है।
ସାର୍, ବର୍ତ୍ତମାନ ପାଇଁ କ'ଣ ମେସେଜ ଦେବେ ସମାଜକୁ ଏବଂ ଯେଉଁମାନେ ଆଗାମୀ ଯେଉଁ ଶିକ୍ଷା ବିଭାଗ ପାଇଁ ଏବଂ ଶିକ୍ଷା ଯେଉଁ ନୂଆ ନୂଆ ପିଲା ସବୁ ନୂତନ ପିଢ଼ିର ପିଲାମାନେ ଆସୁଛନ୍ତି ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଆଶା ଆକାଂକ୍ଷା ରହୁଛି, ସେମାନେ କେମିତି IAS, IPS award ପାଇବେ, ସେ ବିଷୟରେ କ'ଣ ଆପଣ ରଖିବେ ସାର୍, ମେସେଜ ରଖିବେ?
ମୁଁ ପିଲାମାନଙ୍କୁ କେବଳ ଏତେ କହିବାକୁ ଚାହୁଁଛି କି ଯେକୌଣସି ବି ଫିଲ୍ଡ ତାଙ୍କୁ ଭଲ ଲାଗୁଛି କିମ୍ବା ଇଣ୍ଟରେଷ୍ଟ ଅଛି, ସେଇଟା ଫିଲ୍ଡରେ ସେ ଇଣ୍ଟରେଷ୍ଟ ନେଇକି ଶିକ୍ଷା ପ୍ରାପ୍ତ କରନ୍ତୁ। ଆଉ ତାପରେ if you are interested in getting into IAS or IPS, then hard work is the only way. ତ ହାର୍ଡ ୱାର୍କ କଲା ପରେ definitely one can crack this exam. And ମୁଁ ବି ଏକ ସାଧାରଣ ବିଦ୍ୟାର୍ଥୀ ଥିଲି, ତ if I can become an IAS, so anybody can become an IAS. So only key is that you have to do hard work.
ବର୍ତ୍ତମାନ ପାଇଁ ଆପଣମାନେ ସିଧାସଳଖ ଦେଖୁଥିଲେ, ମୋ ସହିତ କଥାର ସାକ୍ଷାତକାର ଥିଲେ ଆମର କେନ୍ଦ୍ରାପଡ଼ାର ଯେ ସହକାରୀ ଜିଲ୍ଲାପାଳ ରହିଥିଲେ ଅକ୍ଷୟ କୁମାର ଅଗ୍ରୱାଲ, ଯିଏକି ଦିନରାତି କିଭଳି ଭାବରେ ପରିଶ୍ରମ କରି, କଠିନ ପରିଶ୍ରମ କରି, ହାର୍ଡ଼ୱାର୍କ କରି ସେ କେମିତି ଆଜି ଗୋଟେ ସାଧାରଣ ଛାତ୍ର ଥିଲେ, ଯାହା ସାର୍ ପ୍ରତିକ୍ରିୟା ଦେଉଥିଲେ ଏବଂ ରଖୁଥିଲେ। ସେ ତାପରେ କଲେଜ କ୍ୟାରିୟର ଆରମ୍ଭ ହେଲା, ତାଙ୍କର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା ଲାଇଫ୍ରେ ଏବଂ ସେ IAS ମଧ୍ୟ ପାଇଲେ ଏବଂ ବର୍ତ୍ତମାନ ମଧ୍ୟ ନିଯୁକ୍ତି ପାଇଛନ୍ତି ଅତିରିକ୍ତ ସହକାରୀ ଜିଲ୍ଲାପାଳ ହିସାବରେ କେନ୍ଦ୍ରାପଡ଼ାରେ। ଏବଂ ଯାହା କହୁଥିଲେ, କେତେ କଠିନ ଅଧ୍ୟବସାୟ ପରିଶ୍ରମ ପରେ ଯଦି ଅନ୍ୟ କୌଣସି ଯେକୌଣସି ପିଲା ମଧ୍ୟ ସାଧାରଣ ପରିବାରରୁ ଆସୁ ଏବଂ ସେ ଧନୀ ହେଉ କି ଗରିବ ହେଉ, ଯେ ପିଲାଟି ଯଦି ନିଷ୍ଠାର ସହିତ ଏବଂ କଠିନ ପରିଶ୍ରମ କରେ ଏବଂ ଅଧ୍ୟବସାୟ ବଳରେ ସେ ନିଶ୍ଚିତ ଭାବରେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ବୋଲି ସାର୍ ଯାହା ଆମକୁ ପ୍ରତିକ୍ରିୟା ରଖୁଥିଲେ, ମନ୍ତବ୍ୟ ରଖୁଥିଲେ ଏବଂ କି କୌଣସି ଆଜିକାଲି ଦୁନିଆରେ କୌଣସି ଅସମ୍ଭବ ନାହିଁ। କେହି ବି ଜଣେ IAS, IPS ଏବଂ ବନିପାରିବ ନିଶ୍ଚିନ୍ତ, ଯଦି ସେ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ତାର କିଛି ଏକାଗ୍ରତା ଥାଏ ଏବଂ ଇଚ୍ଛା ଥାଏ, ଯାହା ସାର୍ କହୁଥିଲେ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ମୁଁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ଲାଇଭ୍ ଟିଭି। ନମସ୍କାର ଆପଣଙ୍କୁ, ମେନି ମେନି thanks.
ଧନ୍ୟବାଦ।